ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ନ୍ୟୁଜ୍କୁ। ବର୍ତ୍ତମାନ ଇସ୍ରୋରୁ ଆସିଲା ଖୁସି ଖବର। ତ ଖବରଟି କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ଚନ୍ଦ୍ରଯାନ 2 ମିଶନରେ ନିଖୋଜ ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିବା ଅର୍ବିଟର ଏହାର ଫଟୋ ନେଇଛି। ଅର୍ବିଟରରୁ ଇସ୍ରୋକୁ ଫଟୋ ମିଳିବା ପରେ ଲ୍ୟାଣ୍ଡର ବିକ୍ରମ ନେଇ ତଥ୍ୟ ଦେଇଛି ଇସ୍ରୋ। ଏବେ ଅର୍ବିଟର ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଉପରେ ଚନ୍ଦ୍ରକୁ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ଅର୍ବିଟର ଲ୍ୟାଣ୍ଡର ଥର୍ମାଲ ପିକ୍ଚର ମିଳିଛି। ଏହି ଫଟୋ ଅନୁସାରେ ଲ୍ୟାଣ୍ଡର ବିକ୍ରମର ସଠିକ ସ୍ଥିତି ଜଣାପଡ଼ିଛି। ତେବେ ଏହା ସହିତ ଯୋଗାଯୋଗ ସ୍ଥାପନ ହୋଇପାରିନାହିଁ। ଆଗକୁ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଉଛି। ଲ୍ୟାଣ୍ଡର ଫଟୋ ମିଳିବା ପରେ ଏବେ ଏହାକୁ ନେଇ ଆହୁରି ତଥ୍ୟ ସ୍ପଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚନ୍ଦ୍ରଯାନ 2ରେ ଥିବା ଅର୍ବିଟର ଏହାଠାରୁ ଅଳଗା ହୋଇ ବିକ୍ରମ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରିଥିଲା। ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ଉଚ୍ଚତାରୁ ସଫ୍ଟ ଲ୍ୟାଣ୍ଡିଂ କରୁଥିବା ବେଳେ ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଥିବାରୁ ଏହି ଅର୍ବିଟର ମାଧ୍ୟମରୁ ଏହି ବିକ୍ରମ ସଠିକ ସ୍ଥିତି ଜାଣିହେବ ବୋଲି ଆଶା କରାଯାଉଥିଲା ଏବଂ ଆଜି ତାହା ହିଁ ହେଲା। ଇସ୍ରୋକୁ ଅର୍ବିଟର ଫଟୋ ଉଠାଇବା ପରେ ବିକ୍ରମର ଅବସ୍ଥିତି ଏବେ ଜଣାପଡ଼ିଛି। 2379 କେଜି ଓଜନର ଅର୍ବିଟରରେ ରହିଛି ଆଠଟି ପେଲୋଡ୍। ଏହା ଚନ୍ଦ୍ରପୃଷ୍ଠରୁ ମ୍ୟାପିଂ କରି ତଥ୍ୟ ପଠାଇବା ମୁଖ୍ୟ କାମ। ଅର୍ବିଟର ଏକ ବର୍ଷ ପାଇଁ କାମ କରିବା ଯୋଜନା ଥିବାବେଳେ ଏହା ଜୀବନକାଳ 7 ବର୍ଷ ରହିଛି ବୋଲି ଇସ୍ରୋ କହିଛି।
Hello friends, like this video, subscribe to the channel, click on this bell icon, select all for latest video notifications.